ଯାହା ମୋତେ ଲିପି ଅପା କହିଥିଲେ, ଯାହାକି ଭାରି ସୁଆଦିଆ ରେସିପି। ମୋତେ ସେ ଚ୍ୟାଲେଞ୍ଜ କରିଥିଲେ ରେସିପିଟା କଲେ ଭାରି ସୁଆଦିଆ ଲାଗିବ। ତାହେଲେ ଅପା, ରେସିପିଟା କେମିତି ଲାଗିବ?
ପୁରା ବିସ୍କୁଟ ଟାଇପ୍ର ଲାଗିବ ଆପଣଙ୍କୁ।
ଆଚ୍ଛା, ବିସ୍କୁଟ ଟାଇପ୍ର ଲାଗିବ। ତାହେଲେ ଦେଖିବା, ବିସ୍କୁଟ ମଧ୍ୟ ଚାଖିବା। ତାହେଲେ ଏହା ପାଇଁ ଅପା କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି?
ପ୍ରଥମେ ଆମେ ନେଇଛେ କିଛି ସୁଜି, ଅଟା, ମଇଦା, ତେଲ ନିଆଯାଇଛି। ପାଣିରେ ଚିନିକୁ ମୁଁ ମିଳେଇକି ନେଇଯାଇଛି। ଆଲମଣ୍ଡ, କିସମିସ୍, କାଜୁ, ଗ୍ରେଟେଡ୍ ନଡ଼ିଆ, ଖସା, ପାନମଧୁରୀ, ଗୁଜୁରାତି, କ୍ଷୀର ପାଉଡର।
ଯାହା ହଉ, ବହୁତ ବଢ଼ିଆ କଥା। ଆଜି ଆମେ ଖସା ମୁସମୁସ ଖାଇବା। ତାହେଲେ ଅପା, କେମିତି କ'ଣ ଆମେ ଏବେ ଆରମ୍ଭ କରିବା?
ପ୍ରଥମେ ଆମେ ଯେଉଁ ସୁଜି ନେଇଛେ, ସେଥିରେ ଅଟା ଆଉ ମଇଦା ଆଉ ସବୁ ଯେଉଁ ସାମଗ୍ରୀ ରଖିଛେ, ସେକୁ ଆମେ ମିଶେଇକି
ମିଶେଇବା। କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା।
ଆଜ୍ଞା।
ତାହେଲେ ଅପା, ବର୍ତ୍ତମାନ ସୁଜିରେ କ'ଣ ମିଶେଇବା?
ଅଟା ମିଶେଇବା।
ହେଇଯିବ। ତାପରେ କ'ଣ ମିଶେଇବା?
ମଇଦା।
ତାହେଲେ ଅପା, ବର୍ତ୍ତମାନ ଆଉ କ'ଣ ପକେଇବା?
ଏବେ ଆମେ ତେଲ ଦେଇକି ମଇନ ଦେବା। ଏବେ ଆମେ ଚକଟିବା।
ଠିକ୍ ଅଛି, ତାକୁ ଗୋଳେଇ ଦିଅନ୍ତୁ। ଦେଖନ୍ତୁ, ଅପା ଆମର ଯେମିତିକି ଅଟା, ସୁଜି ଆଉ ସେଥିରେ ମଇଦା ମଧ୍ୟ ଅଳ୍ପ ପକେଇଲେ, ପୁରା ଖାସ୍ତା ଭଳିଆ ତାକୁ ପ୍ରସ୍ତୁତ କରୁଛନ୍ତି। ତେଲ ପକେଇ ତାକୁ ଭଲ ଭାବରେ ମିଶାଉଛନ୍ତି। ତାପରେ ଦେଖିବା କେମିତି କ'ଣ ବନାଉଛନ୍ତି।
ଏବେ ପାନମଧୁରୀ ଦିଅନ୍ତୁ, ଗ୍ରେଟେଡ୍ ନଡ଼ିଆ। ଏବେ ଯେଉଁ କାଟିକି ଆମେ ରଖିଥିଲେ କାଜୁ, କିସମିସ୍, ଆଲମଣ୍ଡକୁ, ତାକୁ ସବୁ ମିଶେଇକି ପକେଇଦେବା।
ହଁ। ଆଚ୍ଛା, ସବୁ ତକ ପକେଇଦେବା।
ଆଜ୍ଞା। ଏବେ ଗୁଜୁରାତି ଟିକେ ଦେବା। ଏବେ ମିଲ୍କ ପାଉଡରଟା ଦିଅନ୍ତୁ। ଲାଷ୍ଟରେ ଆମେ ମିଶେଇବା ଚିନି, ଯେଉଁଟା ମିଶ୍ରଣ କରି ରଖିଛନ୍ତି ପାଣି ସହିତ।
ଆଚ୍ଛା, ଯୋଉ ଶିରାଟା ରଖିଥିଲେ?
ଆଜ୍ଞା।
ସେଟା କ'ଣ ସବୁ ତକ ପକେଇବା?
ଆଜ୍ଞା।
ଠିକ୍ ଅଛି, ଆପଣ ଚକଟନ୍ତୁ, ମୁଁ ଅଳ୍ପ ଅଳ୍ପ କରି ପକଉଛି।
ପୁପନ, ଏବେ ଆମ ମିଶ୍ରଣଟା ରେଡି ହେଇଯାଇଛି।
ଆଜ୍ଞା।
ଏବେ ଆମେ ତାକୁ ତେଲ ଗରମ କରିବା। ଏବେ ଆମେ ତେଲଟା ନେବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ଗରମ ହେଇଗଲାଣି। ଏବେ ଆମେ ରାଶିରେ ବନେଇବା।
ବାহ, ମତେ ଲାଗୁଛି ଅପା ହେଇଗଲାଣି ବୋଧେ।
ଆଜ୍ଞା।
ଏଥର ମୁଁ ପ୍ଲେଟଟା ଧରୁଛି, ଆପଣ କାଢ଼ି ଦିଅନ୍ତୁ। ବାহ, ଦେଖନ୍ତୁ କେତେ ବଢ଼ିଆ ଭାବରେ ଅପା ଆମର ଖସା ମସମସ ତିଆରି କରିଛନ୍ତି। ଭାରି ବଢ଼ିଆ ଦେଖାଯାଉଛି। ତା କଲରକୁ ଦେଖନ୍ତୁ, ପୁରାପୁରି ଆରିସା ପିଠା ଭଳିଆ ଲାଗୁଛି ୟାର କଲରଟା। ଆଉ ତାର ମାନେ ଦେଖନ୍ତୁ ତା ସେପ୍ ଆଣ୍ଡ ସାଇଜ୍ ପୁରାପୁରି ଆରିସା ପିଠା। ଏବେ ଟେଷ୍ଟ କରିବାର ସମୟ। ବର୍ତ୍ତମାନ ଦେଖିବା କେମିତି ହେଇଛି ଆମ ଖସା ମୁସମୁସ। ଉପରୁ ତ ଭାରି ମୁସମୁସ ଦେଖାଯାଉଛି। ଦେଖନ୍ତୁ, ପୁରା ଆରିସା ପିଠା ଭଳିଆ ହେଇଛି। ବାহ!
ଭଲ ହେଇଛି ନା?
କ୍ରିସ୍ପି ତ ନିଶ୍ଚିତ ହେଇଛି। ସ୍ପେଶାଲି ଆପଣ ଯେଉଁ ଜିନିଷ ଗୁଡ଼ା ଏଥିରେ ୟୁଜ୍ କଲେ, ଯେତିକି ବି ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ପକେଇଛନ୍ତି, ସବୁ ବହୁତ ବଢ଼ିଆ ଜିନିଷ, ସ୍ୱାସ୍ଥ୍ୟ ପାଇଁ ବି ଭଲ। ତା ସହିତ ସ୍ପେଶାଲି ପାଟିକି ବେଶୀ ଭଲ ଲାଗୁଛି ପାନମଧୁରୀ।
ପାନମଧୁରୀ।
ନିଶ୍ଚିତ ଭାବେ ଆପଣ ଏମିତି ଗୋଟେ ପିଠା ଘରେ ବନାନ୍ତୁ ଆଉ ଖାଆନ୍ତୁ, ଆମ ଅପା ଶିଖେଇଥିବା ଖସା ମୁସମୁସ।